ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶାର ଗୋଟିଏ ସ୍ପେଶାଲ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆମର OBC, EBC ଏବଂ SEBC ପିଲାଙ୍କର ସ୍କଲାରସିପ୍ ପାଇଁ ରାଜ୍ୟ ସରକାର ନେଇଛନ୍ତି ଗୋଟିଏ ନୂଆ ନିଷ୍ପତ୍ତି, ଯାହାକି ଏଇ ବର୍ଷଠାରୁ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ ସବୁ ଷ୍ଟ୍ରିମ୍ର ପିଲାଙ୍କ ପାଇଁ କାର୍ଯ୍ୟକାରୀ ହେବାକୁ ଯାଉଛି। ତ ମୋଟ ଉପରେ ଏଇ ଯେଉଁ ଖବର ବର୍ତ୍ତମାନ ଆମର ଆସିଛି, ଇଏ ବହୁତ ଛୋଟ, କିନ୍ତୁ ଆକୁ ଆପଣ ଅତି ସହଜରେ ଜମା ବି ବୁଝିପାରିବେନି। ତେଣୁ ଭିଡ଼ିଓ ଦେଖିଲା ବେଳେ ଟିକେ ମନ ଦେଇକି ଦେଖିବେ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିବେ, କାହିଁକି ନା ଏଇ ଯେଉଁ ନୂଆ ନିଷ୍ପତ୍ତି ବର୍ତ୍ତମାନ ଆମର ରାଜ୍ୟ ସରକାର ନେଇଛନ୍ତି, ୟା ଦ୍ୱାରା ଗୋଟିଏ ପିଲା ଆଗରୁ ସ୍କଲାରସିପ୍ ପାଉଥିଲେ ମଧ୍ୟ ହଠାତ୍ ତାର ସ୍କଲାରସିପ୍ ବନ୍ଦ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଓକେ, ତେଣୁ ମନ ଦେଇକି ଦେଖିବେ। ତା ଛଡ଼ା ଏଠି ଆମର OBC, EBC, SEBC ତିନିଟା କାଟେଗୋରୀ ପିଲାଙ୍କର ନାଁଟା ହେଡ଼ଲାଇନ୍ରେ ଅଛି। ବାକି ଆମର ଆହୁରି SC, ST ପିଲା ଅଛନ୍ତି, UR ପିଲା ବି ଅଛନ୍ତି। ସେମାନଙ୍କ ପାଇଁ ମଧ୍ୟ କ'ଣ ରହିଛି, ସବୁକିଛି ଯେହେତୁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ତେଣୁ ପୁଣି ଥରେ କହିବି, ମନ ଦେଇକି ହିଁ ଭିଡ଼ିଓକୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଓକେ, ତାହେଲେ ଦେଖନ୍ତୁ, ଆସିଲା ଆମର ଖବର, ଯାହାର କି ହେଡ଼ଲାଇନ୍ରେ ରହିଛି, 50% ନମ୍ବର ନ ରଖିଲେ ପଛୁଆ ବର୍ଗଙ୍କୁ ମିଳିବନି ଛାତ୍ରବୃତ୍ତି। ଓକେ, ତାହେଲେ ଆମର ପଛୁଆ ବର୍ଗ କିଏ ନା ପଛୁଆ ବର୍ଗ ହେଉଛନ୍ତି, ଆମେ ଯେମିତି ଏଠି ଦେଖିଥିଲେ ଆମର OBC, EBC ଆଉ SEBC, ଏମାନଙ୍କୁ ଛାଡ଼ିଲେ ଆମର SC, ST ପିଲା ମଧ୍ୟ ରହିଛନ୍ତି। ଏ ସମସ୍ତେ ହେଉଛନ୍ତି ଆମର ପଛୁଆ ବର୍ଗ। ତେବେ ବର୍ତ୍ତମାନ ଯେଉଁ ନିୟମଟା ଆମର ଆସିଛି, କାହା ପାଇଁ ଆସିଛି ଆଉ କାହା ପାଇଁ ଆସିନି, ଏଇଟା ଆପଣମାନେ ଟିକେ କ୍ଲିଅର ହେବେ, ନହେଲେ ଆମର ବହୁତ ପିଲାଙ୍କର ମନରେ ଡାଉଟ୍ ବି ଆସିବ। ଓକେ, ତାହେଲେ ଆମେ ଡିଟେଲ ବର୍ତ୍ତମାନ ଏ ଭିତରେ ଯାଇକି ଦେଖିବା। ଏଠି ଆମର ରହିଲା ଓଡ଼ିଶାର ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଥିବା ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି। ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ମାନେ କ'ଣ ନା ଆମେ ଯେତେ ଗୁଡ଼ିଏ ବର୍ତ୍ତମାନ ସ୍କଲାରସିପ୍ ପାଉଛନ୍ତି, ସେ ସବୁଯାକ ହେଉଛି ଆମର ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି। ଓକେ, କାହିଁକି ନା ଆମେ ମାଟ୍ରିକ ପାସ୍ କରିସାରିଲା ପରେ ଆମେ କଲେଜରେ +2 ପଢ଼ୁଛୁ କିମ୍ବା ଡିପ୍ଲୋମା କରୁଛୁ, କିମ୍ବା ଆମେ +2 ପାସ୍ କଲା ପରେ +3 କରୁଛୁ, କିମ୍ବା ଅନ୍ୟ ଯେକୌଣସି ଆମେ ବି ଲାଇନ୍ରେ ଯାଉଛୁ, ସବୁଯାକ ସ୍କଲାରସିପ୍ ହେଉଛି ଆମର ମାଟ୍ରିକ ପରବର୍ତ୍ତୀ ସ୍କଲାରସିପ୍। ମାନେ ଆମେ ମାଟ୍ରିକ ପାସ୍ କରିସାରିଲା ପରେ ଯାହା ବି ପାଠ ପଢ଼ୁଛୁ, ଯାହା ବି ସ୍କଲାରସିପ୍ ପାଉଛୁ, ସେ ସବୁଯାକ ଆମର ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି। ଓକେ, ତେଣୁ ଆମର ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି କ୍ଷେତ୍ରରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅନ୍ୟାନ୍ୟ ପଛୁଆ ବର୍ଗ ବା OBC। Okay, OBCଙ୍କୁ ଆମର କ'ଣ କୁହାଯାଏ? ଅନ୍ୟାନ୍ୟ ପଛୁଆ ବର୍ଗ ବୋଲି ଓଡ଼ିଆରେ କୁହାଯାଏ। ଠିକ୍ ସେମିତି ଆମର ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ବା SEBC, ଆକୁ ଯଦି ଆମେ ଇଂଲିଶରେ କହିବା, କ'ଣ ବୋଲି କହିବା? Socially and educationally backward class, ଯାହାକୁ କି ଆମର ସର୍ଟରେ SEBC ବୋଲି କୁହାଯାଏ। ଠିକ୍ ସେମିତି ଆମର ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ବା EBC, ମାନେ ଇକୋନୋମିକାଲି ବେକୱାର୍ଡ କ୍ଲାସ୍ ଛାତ୍ରଛାତ୍ରୀ ବୃତ୍ତି ପାଇବା ପାଇଁ ସର୍ବନିମ୍ନ 50% ମାର୍କ ରଖିବା ବାଧ୍ୟତାମୂଳକ। ଓକେ, ଏଇଠୁ ଏତେ ପର୍ଯ୍ୟନ୍ତ ଆପଣମାନେ ବୁଝିଲେ। ୟା ପରେ ଆମେ ଯାହା ଦେଖିବା, ଆପଣଙ୍କୁ ପୁରା ମନ ଲଗେଇକି ଦେଖିବାକୁ ପଡ଼ିବ। ଏହି ନିୟମକୁ କଡ଼ାକଡ଼ି ଲାଗୁ କରାଯିବା ନେଇ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଏକ ସ୍ପଷ୍ଟୀକରଣ ଜାରି କରାଯାଇଛି। ତାପରେ ଆମର ରହିଲା OBCର ନିର୍ଦ୍ଦେଶକ ଯୁଗଳ କିଶୋରୀ ଦାସ ସମସ୍ତ DW ଓ Wଙ୍କୁ, DW ମାନେ ଜିଲ୍ଲାମାନଙ୍କୁ ଚିଠି ଦିଆହେଇଛି, W ମାନେ ସମସ୍ତ ବ୍ଲକମାନଙ୍କୁ ମଧ୍ୟ ଚିଠି ଲେଖିଥିବା ପତ୍ର ଅନୁଯାୟୀ ପୂର୍ବରୁ ପ୍ରଚଳିତ ଥିବା 50% କଟ୍ ଅଫ୍ ମାର୍କ ନିୟମକୁ ପୁନର୍ବାର ଲାଗୁ କରାଯାଇଛି। ତା ମାନେ ବର୍ତ୍ତମାନ ଆମେ ଯେଉଁ ଦେଖିଲେ ଆମର OBC, SEBC, EBC ପିଲାମାନେ 50% ନ ରଖିଲେ ସ୍କଲାରସିପ୍ ମିଳିବନି ବୋଲି, ଏ ନିୟମଟା ଆମର ଆଗରୁ ମଧ୍ୟ ରହିଥିଲା, କିନ୍ତୁ ମଝିରେ ଆମର କଟିଯାଇଥିଲା। ଏବେ ପୁଣି ଥରେ ଏ ନିୟମକୁ ଆମର ଲାଗୁ କରାଯାଇଛି। ଛାତ୍ରବୃତ୍ତି ଆବେଦନ କରିବା ପାଇଁ ଜଣେ ଛାତ୍ର ବା ଛାତ୍ରୀ ତାଙ୍କର ଶେଷ ପରୀକ୍ଷାରେ ଅତି କମ୍ରେ 50%ରୁ ଅଧିକ ମାର୍କ ରଖିବା ଆବଶ୍ୟକ। ଚଳିତ ଶିକ୍ଷାବର୍ଷରୁ ଏହି ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଦାହରଣ ସ୍ୱରୂପ, ଯଦି ଜଣେ ଛାତ୍ର ଯୁକ୍ତ 3 ଦ୍ୱିତୀୟ ବର୍ଷରେ 50%ରୁ କମ୍ ମାର୍କ ରଖନ୍ତି, ତେବେ ସେ ଯୁକ୍ତ 3 ତୃତୀୟ ବର୍ଷ ପାଇଁ ଛାତ୍ରବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହେବେ ନାହିଁ। ଓକେ, ତ ଏଇଟାକୁ ଭଲ ଭାବରେ ଆପଣମାନେ ବୁଝନ୍ତୁ। ମୁଁ ପରବର୍ତ୍ତୀ ଲାଇନଟା ପଢ଼ିବି, ତାପରେ ପୁଣି ଆପଣମାନଙ୍କୁ ଏଇଠୁ ପୁରା ବୁଝେଇଦେବି। ଓକେ।
ପୂର୍ବରୁ ଯୁକ୍ତ 2 ପରୀକ୍ଷାରେ, ମାନେ +2 ପରୀକ୍ଷାରେ 50%ରୁ ଅଧିକ ମାର୍କ ରଖିଥିଲେ ବି କେବଳ ଶେଷ ପରୀକ୍ଷାର ନମ୍ବରକୁ ହିଁ ଆଧାର କରାଯିବ। ଓକେ, ତା ମାନେ ବର୍ତ୍ତମାନ ମନେ କରାଯାଉ ଆମର ଗୋଟେ +2 ପାସ୍ କରିଥିବା ପିଲା, ସେ ଆପ୍ଲାଏ କଲା +3ରେ ତାର ସ୍କଲାରସିପ୍ ପାଇଁ, କିମ୍ବା ସେ ଯଦି +3 ନ କରୁଛି, ଅନ୍ୟ ଆଉ କ'ଣ କରୁଛି, ସେ ସେଇଠି ଯାଇକି ଫାଷ୍ଟ ବର୍ଷରେ ସେ ଆପ୍ଲାଏ କରିବ, କାହିଁକିନା ସେ 50 ଶତକଡ଼ାରୁ ଅଧିକ ନମ୍ବର ରଖିଛି ଆଉ ସେ ସ୍କଲାରସିପ୍ଟା ବି ପାଇବ। କିନ୍ତୁ ସିଏ ଯେତେବେଳେ ଯୁକ୍ତ 3 ଗଲା, ଯୁକ୍ତ 3ର ଯେତେବେଳେ ତାର ଦ୍ୱିତୀୟ ବର୍ଷର ପରୀକ୍ଷା ହେବ, ଓକେ, ସେ ଦ୍ୱିତୀୟ ବର୍ଷ ପରୀକ୍ଷାରେ ସିଏ ଯଦି ଏଠି ରହିଛି ନା ଉଦାହରଣରେ, ଉଦାହରଣ ସ୍ୱରୂପ ଜଣେ ଛାତ୍ର ଯଦି ଯୁକ୍ତ 3 ଦ୍ୱିତୀୟ ବର୍ଷରେ ସେ ଯଦି 50%ରୁ କମିଗଲା ମାର୍କ, ତାହେଲେ ତାକୁ ଆଉ ଥାର୍ଡ଼ ଇୟର୍ରେ ମିଳିବନି। ମାନେ ଫାର୍ଷ୍ଟ ଇୟର୍ରେ ତାକୁ ମିଳିଥିଲା, ସେ +2ରେ 50% ରଖିଥିଲା ବୋଲି। ଯଦି ସେକେଣ୍ଡ ଇୟର୍ ପରୀକ୍ଷା ବେଳକୁ ତାର ମାର୍କଟା ବା ଫାର୍ଷ୍ଟ ଇୟର୍ ପରୀକ୍ଷାରେ ତାର ମାର୍କଟା କମିଯାଉଛି, ତାହେଲେ ତାପରେ ତାକୁ ଆଉ ଯେହେତୁ ସେ 50% ମାର୍କ ରଖିନି, ତେଣୁ ତାକୁ ଆଉ ସେଇଠି ସ୍କଲାରସିପ୍ଟା ମିଳିବନି। ତାମାନେ ଏଥିରୁ ଆମେ ସ୍ପଷ୍ଟ ହେଲେ କ'ଣ ନା 50%ରୁ ଅଧିକ ମାର୍କ ରଖିଥିଲେ ବି କେବଳ ଶେଷ ପରୀକ୍ଷାର ନମ୍ବରଟାକୁ ହିଁ ଆଧାର କରାଯିବ। ମାନେ ଆଗରୁ ଆପଣ ଯେତେ ପରୀକ୍ଷା ଦେଇଛନ୍ତି, ସବୁଠି ଯଦି 50%ରୁ ଅଧିକ ରଖିଛନ୍ତି, ତାହେଲେ ମଧ୍ୟ ଆପଣ ଯେଉଁଟା ଲାଷ୍ଟକୁ ଯେଉଁ ପରୀକ୍ଷାଟା ଦେଲେ, ଯଦି ସେଥିରେ 50%ରୁ କମିଗଲା, ତାହେଲେ ଆପଣମାନଙ୍କୁ ଆଉ ସ୍କଲାରସିପ୍ ମିଳିବ ନାହିଁ। ଓକେ, ତାହେଲେ ଏଇ ଯେଉଁ ନିୟମଟା ବର୍ତ୍ତମାନ ଆମେ ଦେଖିଲେ, ଏଇ ନିୟମଟା ଆମର ଲାଗିଲା କାହା ପାଇଁ ନା ଆମର OBC ପିଲାଙ୍କ ପାଇଁ। ତାପରେ ଆମର EBC, EBC ମାନେ ଯେଉଁମାନେ ଆମର ଗରିବ ପିଲା, ଇକୋନୋମିକାଲି ବେକୱାର୍ଡ଼ କ୍ଲାସ୍, ଓକେ, ମାନେ ଆର୍ଥିକ ଭାବରେ ପଛୁଆ। ତାପରେ ଆମର SEBC, SEBC ମାନେ socially and educationally backward class, ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପଛୁଆ ଅଛନ୍ତି, ସେମାନଙ୍କ ପାଇଁ ଏ ନିୟମଟା ଲାଗୁ ହେଲା। ବାକି ଆମର ଯେଉଁମାନେ SC ST ପିଲା ଅଛନ୍ତି, ସେମାନଙ୍କ ପାଇଁ କିଛି ବି ପରିବର୍ତ୍ତନ କରାଯାଇନି। ସେମାନଙ୍କର ଯେମିତି ଆଗରୁ ରହିଥିଲା ନିୟମ, ଯେମିତି ମାନେ ଯାହା ଥିଲେ ବି ସେମାନେ ପାଇବେ ସ୍କଲାରସିପ୍, ସେ ଅନୁସାରେ ସେମାନଙ୍କୁ ମିଳିବ। ବାକି ଆମର UR ପିଲା ରହିଗଲେ, UR ପିଲାଙ୍କର ତ ସବୁବେଳେ ମାନେ ଗୋଟେ ହାଇ କଟ୍ ଅଫ୍ ମାର୍କ ଆଣିବାକୁ ହିଁ ପଡ଼ିବ ସ୍କଲାରସିପ୍ ପାଇବାକୁ ହେଲେ, ସେମାନଙ୍କ ପାଇଁ ବି ସେଇଭଳିଆ ଆମର ରହିଲା। ଓକେ, ତାହେଲେ ମୋଟ ଉପରେ ଆମର ଏଇ ଯେଉଁ OBC, EBC, SEBC ଆଗରୁ 50% ନଥିଲେ ମଧ୍ୟ ଆପ୍ଲାଏ କରୁଥିଲେ, ବର୍ତ୍ତମାନ ଆପ୍ଲାଏ ତ କରିବେ, କିନ୍ତୁ ଯଦି ପାଉଛନ୍ତି ତାହେଲେ ଶେଷ ପରୀକ୍ଷାରେ ଯଦି 50% ନ ଆଣିପାରିଲେ, ତାହେଲେ ସେମାନଙ୍କର ସେଇଠି ସ୍କଲାରସିପ୍ଟା କଟିଯିବ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।